ଆଞ୍ଚ ନିଆଁରୁ ଅଗ୍ନିକାଣ୍ଡ। ଗୋଟିଏ ମିଠା ଦୋକାନରୁ ନିଆଁ ବ୍ୟାପି ଛଅ ଦୋକାନ ଭସ୍ମୀଭୂତ ହୋଇଛି। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ସାତ ଭଉଣୀ ଛକ ନିକଟରେ ଘଟିଛି ଏପରି ଅଘଟଣ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଖବର ଅନୁଯାୟୀ, ଗ୍ରାମାଞ୍ଚଳ ଥାନା ସାତ ଭଉଣୀ ଛକ ନିକଟରେ ଥିବା ଦୋକାନର ଆଞ୍ଚରୁ ନିଆଁ ବ୍ୟାପିଥିବା ସୂଚନା ମିଳିଛି। ଆଞ୍ଚରୁ ନିଆଁ ଝୁଲ ଉଡ଼ି ମିଠା ଦୋକାନରେ ଅଗ୍ନିକାଣ୍ଡ ହୋଇଥିଲା। ପରେ ଏହି ନିଆଁ ନିକଟରେ ଥିବା ଦୋକାନକୁ ବ୍ୟାପି ଯାଇଥିଲା। ଅଗ୍ନିକାଣ୍ଡରେ ମିଠା ଦୋକାନ ସହିତ ଛଅଟି ଦୋକାନ କ୍ଷତିଗ୍ରସ୍ତ ହୋଇଛି।
ଆଉ କ'ଣ ହେଇଥିଲା ଘଟଣା, କ'ଣ କେମିତି ହେଲା?
ଆଞ୍ଚର ମାଲ ମାଗଉଥିନି, ନିଆଁ ଲାଗିଗଲା।
କେମିତି କ'ଣ, କେତେବେଳେ ଘଟଣା ହେଇଥିଲା?
ଏଇ 5ଟା ବେଳେ।
କେତେ କ'ଣ ଜିନିଷ ସବୁ ପୋଡ଼ି ହେଇଛି?
ଜିନିଷ ତ ବହୁତ ଥିଲା।
କେତେଟା ଦୋକାନ ଏଇଭଳିଆ ଯାଇଛି?
ଦୋକାନ ସାତଟା ଲାଗିଛି।
କ'ଣ କ'ଣ ଦୋକାନ ସବୁ ଥିଲା ଏଠି?
ଏଠି ପାନ ଦୋକାନ ଥିଲା, ଆଉ ହେଉଛି ସାର ଦୋକାନ ଗୋଟେ ଥିଲା, ଆଉ ଜଳଖିଆ ଦୋକାନ ଥିଲା, ଆଉ ଗୋଟେ ଗ୍ୟାରେଜ ଥିଲା, ଆଉ ଗୋଟେ ପାନ ଦୋକାନ ଥିଲା, ଆଉ ଗୋଟେ କର୍କଟି ଦୋକାନ ସେପଟକୁ ଥିଲା।
ତ ଘଟଣା ଲାଗିଲା ପରେ ମାନେ କେମିତି କ'ଣ, ହଠାତ୍ କିଣା ହେଇଗଲା ନା କ'ଣ?
ହଠାତ୍ କିନି ହେଲା ଆଉ।
କାହା ଦେହରୁ ମାନେ ଲାଗିଲା?
ଏଇ ଆଞ୍ଚରୁ ଲାଗିଲା।
ମାନେ ଆପଣଙ୍କର କ'ଣ କିଛି କ୍ଷତି ହେଇଛି?
ଆମର ଏଇ ଖାଲି ଫୁଟୁକା ହେଇଯାଇଛି ଆଉ ଗୋଡ଼ଟା ଜଳି।
କେତେ ଟଙ୍କାର ଜିନିଷ ପୋଡ଼ି ଯାଇଛି ବୋଲି ଅନୁମାନ?
ଜିନିଷ 2 ଲକ୍ଷ ଖଣ୍ଡେ ଥିଲା ଜିନିଷ।
ନାରାୟଣ ଚନ୍ଦ୍ର।
ଆଉ କ'ଣ କେମିତି ଘଟଣା ହେଲା, କେତେବେଳେ ନିଆଁ ଲାଗିଲା ଆପଣଙ୍କର?
ସମୟ 6:30 ଭିତରେ।
କି ଦୋକାନ ଥିଲା?
Variety store.
ଆଉ କେମିତି ଜାଣିବାକୁ ପାଇଲେ?
ଜାଣିପାରିଲେ, ଆମେ ସକାଳୁ ଆସୁଛୁ ଦୋକାନ ଖୋଲିବା ପାଇଁ। ତାପରେ ଗୋଟେ ଆବାଜ ହେଲା। ଆବାଜ ହେଲା ଯେମିତି ଆସିଲୁ ତ ଦେଖାଗଲା ଦୋକାନ ଗ୍ୟାସ୍ ଭର୍ତ୍ତି ହେଇଛି, ଧୂଆଁ ଆସିଲା। ତାପରେ ଆମେ ତାଲା ଭାଙ୍ଗି ପଶିବାକୁ ଚେଷ୍ଟା କରୁଥିଲୁ, ନିଆଁ ଲାଗିଗଲା। ହଠାତ୍ ନିଆଁ ଲାଗିଗଲା, ଆମେ ପଶି ପାରିଲୁନି କି ପାଣି ଛାଟିଲୁ କିଛି।
କ'ଣ ଥିଲା ସବୁ ଜିନିଷ ଭିତରେ, କେତେ ଟଙ୍କାର ଜିନିଷ ଥିଲା?
ଜିନିଷପତ୍ର ଆମେ ଆଣିଥିଲୁ 1,05,000 ଟଙ୍କାର। ଫ୍ରିଜ୍ ଦୁଇଟା ଥିଲା।
କିଛି ନାହିଁ ଆଉ?
ଟୋଟାଲ ପାଉଁଶ।
ତ ସାଙ୍ଗେ କେତେବେଳେ ଦମକଳ ବାହିନୀ ଆସିଥିଲା?
ଆସିଲା ପରେ ଅଧଘଣ୍ଟା ପରେ ଆସିଲା।
ଅଧଘଣ୍ଟା ପରେ କିଛି ନଥିଲା ସେତେବେଳେ?
କିଛି ନଥିଲା।
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।